ଆଜି ଦିଲ୍ଲୀରେ ବସୁଛି କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ବୈଠକରେ ଆଗାମୀ ଲୋକସଭା ନିର୍ବାଚନ ସହ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା ହେବାର ଏହା ସମ୍ଭାବନା ମଧ୍ୟ ରହିଛି। ଓଡ଼ିଶାର ଅଧିକାଂଶ ଆସନରେ ପ୍ରାର୍ଥୀ ଘୋଷଣା ହୋଇସାରିଥିବା ବେଳେ ବଳକା କିଛି ଆସନ ପାଇଁ ଏଯାଏଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ବାକି ଥିବା ପ୍ରାର୍ଥୀ ଆଜି ଘୋଷଣା ହୋଇପାରେ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏପ୍ରିଲ 2ରେ ଘୋଷଣା ହେବ କଂଗ୍ରେସର ନିର୍ବାଚନୀ ଇସ୍ତାହାର। ନୂଆଦିଲ୍ଲୀରେ କଂଗ୍ରେସ କାର୍ଯ୍ୟାଳୟରେ ଇସ୍ତାହାର ଘୋଷଣା ହେବ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ସାମ୍ବାଦିକ ସମ୍ମିଳନୀରେ ଇସ୍ତାହାର ଘୋଷଣା କରିବେ। ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ମଲ୍ଲିକାର୍ଜୁନ ଖଡ଼ଗେ, ଗୁଲାମ ନବୀ ଆଜାଦ, ଅହମ୍ମଦ ପଟେଲ, କେସି ବେଣୁଗୋପାଳ ଉପସ୍ଥିତ ରହିବେ। ଇସ୍ତାହାରରେ ନ୍ୟାୟ ଯୋଜନା, ମହିଳା ସଂରକ୍ଷଣ ବିଲ୍, ସରକାରୀ ଚାକିରିରେ ମହିଳାଙ୍କୁ 33% ସଂରକ୍ଷଣ, ଜିଏସ୍ଟିରେ ପରିବର୍ତ୍ତନ ସହ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବଜେଟ୍ରେ ବୃଦ୍ଧି ଉପରେ ଦଳ ଗୁରୁତ୍ୱ ଦେବ ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟ ଅଧିକାର ଆଇନ ସହ ଆଉ କିଛି ପ୍ରସଙ୍ଗକୁ ଦଳ ଇସ୍ତାହାରରେ ସ୍ଥାନ ଦେବ ବୋଲି ଜଣାପଡ଼ିଛି। ନ୍ୟାୟ ଯୋଜନାରେ ଦେଶର 20% ଅତି ଗରିବ ଶ୍ରେଣୀର ଲୋକଙ୍କୁ ମାସିକ 6000 ହାରରେ ବର୍ଷକୁ 72,000 ଟଙ୍କା ଦେବାକୁ କଂଗ୍ରେସ ସଭାପତି ଘୋଷଣା କରିସାରିଛନ୍ତି।